ଦେଖୁଛନ୍ତି ଯେଉଁ ତୁମ୍ବାକୃତିର ଯେଉଁ ଅଧର ପ୍ରପାନକ ଯେଉଁଥିରେ ରହି ମହାପ୍ରଭୁଙ୍କ ନିକଟରେ ଯାହା ଅର୍ପିତ ହେବ, ସେଇ ତୁମ୍ବାକୃତିର ସେଇ ପାତ୍ରକୁ ଆପଣମାନେ ଦେଖୁଛନ୍ତି, ଯାହା କିଛି ସମୟ ମଧ୍ୟରେ ଆସି ପହଞ୍ଚିବ ଏ ରଥ ତିନୋଟିରେ ଏବଂ ଯାହାକୁ ଯେଉଁ ଅଧର ହାଣ୍ଡିରେ ପଣା ରଖାଯାଇ ମହାପ୍ରଭୁଙ୍କ ନିକଟରେ ତାକୁ ସମର୍ପି ଦିଆଯିବ। ଏବଂ ତୁମ୍ବାକାର ମାଟି ହାଣ୍ଡି ଗୁଡ଼ିକ ଭକ୍ତବନ୍ଧୁ, ଆମେ ଆପଣମାନଙ୍କୁ ଏଠି କହିବୁ ଯେ ବିଶେଷ ଭାବରେ ପୁରୀର କୁମ୍ଭାରପଡ଼ାର କୁମ୍ଭକାର ଶିଳ୍ପୀମାନେ ଅକ୍ଷୟ ତୃତୀୟାରୁ ଏ ବିଶେଷ ଭାବରେ ଏଇ ଯେଉଁ ଅଧର ହାଣ୍ଡି ପ୍ରସ୍ତୁତ ସେମାନେ କରନ୍ତି। ଯେବେଠାରୁ ରଥ ନିର୍ମାଣର ଆରମ୍ଭ ହୁଏ, ଶୁଭାରମ୍ଭ ହୁଏ, ସେବେଠାରୁ ଏଇ କୁମ୍ଭାରପଡ଼ାର କୁମ୍ଭକାରମାନେ ମହାପ୍ରଭୁଙ୍କର ଏ ଅକ୍ଷୟ ତୃତୀୟାରୁ ଏଇ ହାଣ୍ଡି ଗୁଡ଼ିକ ନିର୍ମାଣ କରନ୍ତି ଏବଂ ରଥଯାତ୍ରାର ପୂର୍ବଦିନ ସେମାନେ ଶ୍ରୀମନ୍ଦିର ପ୍ରଶାସନ ଜିମା ତାକୁ ଦିଅନ୍ତି ଏବଂ ଆଜି ସେଗୁଡ଼ିକ ଆନିତ ହେଉଛି ଏବଂ ଅତି ଦାୟିତ୍ୱର ସହିତ, ଅତି ବିଶେଷ ଭାବରେ ଅତି ତତ୍ପରତାର ସହିତ, ଦାୟିତ୍ୱର ସହିତ ସେମାନେ ଅକ୍ଷତ ଭାବରେ ତାକୁ ରଥ ଉପରକୁ ନେବେ, ଯାହା ଯେଉଁ ଦୃଶ୍ୟକୁ ଆମେ ଭକ୍ତବନ୍ଧୁ ସନ୍ଦର୍ଶନ କରୁଛେ ଏବଂ ଯେଗୁଡ଼ିକୁ ସେଥିରେ ରହିଥିବା ଅଧରାମୃତକୁ ମହାପ୍ରଭୁ ଆଜି ନିଜେ ଗ୍ରହଣ କରି ପ୍ରସାଦିତ କରି ସେ ଅଶରୀରୀମାନଙ୍କୁ, ଦେବାଦେବୀମାନଙ୍କୁ, ଯେଉଁମାନେ ମହାପ୍ରଭୁଙ୍କର ଏହି ଯାତ୍ରା ସହିତ ସମ୍ପର୍କିତ ସଂଯୁକ୍ତ, ସେମାନଙ୍କୁ ଆଜି ପ୍ରଦାନ କରିବେ।
ଭଗବାନଙ୍କର ନୈବେଦ୍ୟ ହେବା ପାଇଁ, ଅଧରପଣା ପ୍ରସ୍ତୁତ ହେବା ପାଇଁ ଅଧର ହାଣ୍ଡି, ଏ ଯେଉଁ ତୁମ୍ବ ଆକାରର ଭାଣ୍ଡ ଠାକୁରଙ୍କର ଅଧର ପର୍ଯ୍ୟନ୍ତ ଲାଗିବ, ଇଏ ଶ୍ରୀ ବିଗ୍ରହମାନଙ୍କର ଅଧର ପର୍ଯ୍ୟନ୍ତ ଲାଗିବ। ଆକୁ ଅତି ସାବଧାନର ସହିତ ନିଆଯାଉଛି, ନହେଲେ ଇଏ ମାଟି ହାଣ୍ଡି, ମାଟିରେ ପ୍ରସ୍ତୁତ, ଇଏ ମାଟିକୁ ଭଗବାନ ଭୁଲି ଯାଆନ୍ତି। ଧରିତ୍ରୀ ଦେବୀ ଇଏ ହେଉଛନ୍ତି ମା ଜଗତ ମାତା, ମୋତେ ଧାରଣ କରିଛନ୍ତି। ତେଣୁ ହେ ଦେବୀ, ଇଏ ଚରାଚର ଜୀବକୁ ତୁମେ ଧାରଣ କରୁଛ। ମା ଯେତେବେଳେ ଆମ ସମସ୍ତଙ୍କୁ ଧାରଣ କଲେ, ପାଇଲେ କ'ଣ? କ'ଣ ପାଇଛନ୍ତି ଇଏ? କେତେ ଭାରା ସିଏ ସହୁଛନ୍ତି। ନ ଭାରା ପର୍ବତ ଭାରା, ନ ଭାରା ସପ୍ତସାଗରା, ନିନ୍ଦୁ କହି ମହାଭାରା, ଭାରା ବିଶ୍ୱାସଘାତକା। ପ୍ରଭୁ ମା ଧରିତ୍ରୀ ଆମ ସମସ୍ତଙ୍କୁ ଧାରଣ କଲେ ମଧ୍ୟ ତାଙ୍କୁ କିଛି ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି ରାମକୃଷ୍ଣ। ରାମକୃଷ୍ଣ ଭଗବାନଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ଏବଂ ରାମକୃଷ୍ଣ। ଯାହା ଆମର ବଡ଼ ଭାଇ କହୁଥିଲେ ଯେ ରାମକୃଷ୍ଣଙ୍କ ପାଖରେ ଛୋଟ ହାଣ୍ଡିରେ ବା ଛୋଟ ଭାଣ୍ଡରେ ନୀତି କରାଯାଇଥାଏ। ତେଣୁ ବଳଭଦ୍ରଙ୍କ ରଥରେ ରାମ ଏବଂ କୃଷ୍ଣ, ଜଗନ୍ନାଥଙ୍କ ପାଖରେ ମଦନ ମୋହନ। ଇଏ ଚଳନ୍ତି ବିଗ୍ରହ ମାନେ ଅନ୍ୟ ଯାତ୍ରାରେ ଯାଆନ୍ତି, କିନ୍ତୁ ଇଏ ହେଉଛି ପ୍ରଭୁଙ୍କର ଯେହେତୁ ପ୍ରତ୍ୟକ୍ଷ ଲୀଳା, ଇଏ ପ୍ରତ୍ୟକ୍ଷ ଲୀଳାରେ ଭଗବାନଙ୍କ ଦାରୁ ରୂପ ବା ଦାରୁ ବିଗ୍ରହ ଆସନ୍ତି। ତେଣୁ ଯେତେବେଳେ ଭଗବାନଙ୍କର ଏ ଯେଉଁ ନୀତି ସମ୍ପାଦିତ ହେବ, ଦେଖନ୍ତୁ ଏତେ ଓଜନ ହେଲେ ମଧ୍ୟ ସାବଧାନର ସହିତ କେମିତି ନେଉଛନ୍ତି, କିଭଳି ଭାବରେ କୌଣସି ବ୍ୟାଘାତ ନ ରହୁ। ଏଇ ବ୍ୟାଘାତକୁ ହଟେଇବା ପାଇଁ ଏମାନେ କେତେ ନିଷ୍ଠା, କେତେ ପୂଜା, କେତେ ବ୍ରତ, କେତେ ଉପାସନା କରିଛନ୍ତି ଯେ ଆମେ କିଛି କରିପାରୁନୁ। ପ୍ରଭୁ, ଏ ନୀତିକୁ ଆପଣ ଚାହିଁଲେ ସୁରୁଖୁରୁରେ ହେବ, ଏ ନୀତି ଆପଣ ଚାହିଁଲେ ବିଶୃଙ୍ଖଳା ହେବ। ତେଣୁ ସବୁକିଛି ଆପଣ ହିଁ କାଳ, ଆପଣ ହିଁ ଯେତେବେଳେ ସମସ୍ତ ବିଘ୍ନକାରୀ ହେଉଛନ୍ତି ଆପଣ ଏବଂ ସମସ୍ତ ବିଘ୍ନକୁ ବିନାଶ କରିବା ବାଲା ହେଉଛନ୍ତି ଆପଣ। ଆମେ କେବଳ ନିମିତ୍ତ ମାତ୍ର। ମା ହରିଦ୍ରବର୍ଣ୍ଣା ସୁଭଦ୍ରା, ଯେଉଁ ସୁଭଦ୍ରାଙ୍କୁ ରୂପ ଗୋସ୍ୱାମୀ ରାଧା ସହିତ ତୁଳନା କରିଛନ୍ତି, ଏହା ମଧ୍ୟ ଅନେକ ପ୍ରମାଣ ଅଛି। ଆଉ ସୁଭଦ୍ରାଙ୍କୁ କାମ୍ପିଲ୍ୟ ବାସିନୀ, ଯଦି ସୁଭଦ୍ରାଙ୍କୁ ବୈଦିକ ମନ୍ତ୍ରରେ ଯେଉଁ ଉପାସନା କରାଯାଏ ତାଙ୍କୁ କାମ୍ପିଲ୍ୟ ବାସିନୀ ବୋଲି କୁହାଯାଏ। କାମ୍ପିଲ୍ୟ ବାସିନୀ ହେଉଛନ୍ତି ଦୁର୍ଗା, ଯେ ସମସ୍ତ ଦୁର୍ଗତିକୁ ନାଶ କରନ୍ତି। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ ବିଗ୍ରହ। ତେଣୁ ଯିଏ ଯାହାଙ୍କୁ ଚାହିଁଦେଲେ ସମସ୍ତ ପାପ ଧୋଇ ହେଇଯାଏ। ଯେମିତି ଆମର ବଡ଼ ଭାଇ କହୁଥିଲେ, ତାଙ୍କ ଦୃଷ୍ଟିରେ ହିଁ କୃପା, ସେ ଯାହା ଉପରେ ଦୃଷ୍ଟି ପକେଇଦେବେ ତାଙ୍କର କୃପାଧାରା ଆପେ ଆପେ ପଳେଇ ଆସିବ। ଯେତେ ସେବା କଲେ ମଧ୍ୟ ଆପଣ ଦେଖୁଥିବେ ଆରି ଭିତରେ ବସ୍ତ୍ର ଶୃଙ୍ଗାର ପ୍ରାୟ 7 ଥର ଭଗବାନଙ୍କର ହେଇସାରିଲାଣି। ଯେତେ ବସ୍ତ୍ର ଶୃଙ୍ଗାର କଲେ ମଧ୍ୟ ସେବକଙ୍କର ମନ ବୁଝେ ନାହିଁ, ପୁଣି ନୂଆ ନୂଆ ବସ୍ତ୍ର ଆଣିକିରି ପିନ୍ଧେଇ ଦିଅନ୍ତି। ଏ ହେଉଛନ୍ତି ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ପ୍ରୀତି, ଯେଉଁ ପ୍ରେମ, ଯେଉଁ ଅଦେଖା ଡୋରି।